ନମସ୍କାର, ଜୟ ଜଗନ୍ନାଥ। ସବୁ ମହିଳାମାନଙ୍କ ପାଇଁ କିଛି କୁକିଂ ଟିପ୍ସ ଆଉ କିଚେନ୍ ଟିପ୍ସ। ନମ୍ବର 1, ପୋସ୍ତକ ଚଟଣି କିପରି ପ୍ରସ୍ତୁତ କରିବେ ଜାଣି ରଖନ୍ତୁ। ପ୍ରଥମେ ପୋସ୍ତକକୁ ହାଲକା ଭାଜି ନିଅନ୍ତୁ। ପୋସ୍ତକକୁ ଭାଜିବା ପରେ ଲୁଣ, ରସୁଣ, କଞ୍ଚା ଲଙ୍କା ଏବଂ ତେନ୍ତୁଳି ଦେଇ ବାଟି ଦିଅନ୍ତୁ। ତାପରେ କଡ଼େଇରେ 1 ଚାମଚ ତେଲ ଦେଇ ସେଥିରେ ଫୁଟଣ ଏବଂ ଭୃସଙ୍ଗ ପତ୍ର ଦେଇ ଭାଜିବେ। ଫୁଟଣ ଫୁଟିଲା ପରେ ପୋସ୍ତକ ବଟାକୁ ପକାଇ ଛୁଙ୍କ କରିବେ। ବାସ୍, ହେଇଗଲା ଆପଣଙ୍କର ପୋସ୍ତକ ଚଟଣି। ଏହି ପୋସ୍ତକ ଚଟଣି ଆପଣ ଥଣ୍ଡା କରି ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯେଉଁମାନଙ୍କୁ ଗରମ ପସନ୍ଦ, ସେମାନେ ଗରମ ମଧ୍ୟ ଖାଇପାରିବେ। ଏବେ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସଟି ହେଉଛି ନମ୍ବର 2, କୌଣସି ଫଳ ଅଧିକ ଖଟା ଲାଗୁଥିଲେ କଞ୍ଚା ଲଙ୍କା, ରସୁଣ, ଜିରା, ଲଙ୍କା ମିଶାଇ ଗ୍ରାଇଣ୍ଡିଙ୍ଗ କରି ଚଟଣି ପ୍ରସ୍ତୁତ କରିଦିଅନ୍ତୁ, ସ୍ୱାଦିଷ୍ଟ ଲାଗିବ। ଏଥିରେ ଆପଣ ଧନିଆ ପତ୍ର କିମ୍ବା ପୁଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 3, କଞ୍ଚା ଅଣ୍ଡାକୁ ଥଣ୍ଡା ପାଣିରେ ରଖି ଫ୍ରିଜରେ ରଖିଥିଲେ 7 ଦିନ ପର୍ଯ୍ୟନ୍ତ ଠିକ୍ ରହିବ। 7 ଦିନରୁ ଅଧିକ କୌଣସି ଜିନିଷ ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଅଣ୍ଡାର ପୌଷ୍ଟିକତା କମିଯାଇଥାଏ। ନେକ୍ସଟ ଟିପ୍ସଟି ହେଲା, ମେଥି ଶାଗ ପ୍ରସ୍ତୁତ କରିବା ପାଇଁ ହେଲେ ଶାଗରୁ ଅଧା ନାଡ଼ କାଟି ବାହାର କରି ପରିଷ୍କାର ଭାବେ ଧୋଇ କାଟି ଦିଅନ୍ତୁ। ତା ସହିତ ଆଳୁ, ବାଇଗଣକୁ ମଧ୍ୟ କାଟି ଭଲ ଭାବରେ ଧୋଇ ଦିଅନ୍ତୁ। ରସୁଣ ଛଡ଼ାଇ ସାମାନ୍ୟ ଛେଚି ରଖନ୍ତୁ। କଡ଼େଇରେ ତେଲ ଗରମ କରି ସେଥିରେ ଫୁଟଣ ଏବଂ ଲଙ୍କା ଫୁଟାନ୍ତୁ। ତାପରେ ଆଳୁ, ବାଇଗଣ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ କମ୍ ଆଞ୍ଚରେ ଢାଙ୍କୁଣୀ ଦେଇ ସିଝାନ୍ତୁ। ପରିବା ଅଳ୍ପ ସିଝିଲା ପରେ ଶାଗ ପକାନ୍ତୁ, ଦେଖିବେ। ତାପରେ ସେ ଶାଗକୁ କାଟି ଗୋଳାଇ ଏକ ପାତ୍ରରେ ରଖନ୍ତୁ। ତାପରେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ ରସୁଣ ଛେଚା ପକାଇ ଆଉ ଥରେ ଛୁଙ୍କ କରି ଓହ୍ଲାଇ ଦିଅନ୍ତୁ। ଦେଖିବେ, ଗରମ ଗରମ ଭାତ ସହିତ ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଯେଉଁ ଆପଣ ମଧ୍ୟ ରୁଟି ସହିତ ମଧ୍ୟ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ। ଶାଗ ଦେହ ପାଇଁ ବହୁତ ହିତକାରକ। ତେଣୁ ମେଥି ଶାଗ ଆମ ଦେହ ପାଇଁ ବହୁତ ହିତକାରକ। ନମ୍ବର 7, ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟିଏ ସିଝା ଆଳୁ ମିଶାଇବେ, ପରଟାର ସ୍ୱାଦ 2 ଗୁଣ ବଢ଼ିଯିବ। ପରଟା ଯେଉଁମାନଙ୍କ ହାତରେ ହାର୍ଡ଼ ହେଇଯାଉଛି, ଏମିତି କରିବା ଦ୍ୱାରା ପରଟା ମଧ୍ୟ ସଫ୍ଟ ହୋଇଯିବ। ନମ୍ବର 8, ଯେକୌଣସି ଗ୍ରେଭିର ସ୍ୱାଦକୁ ଅଧିକ ବଢ଼ାଇବା ପାଇଁ ପିଆଜକୁ ଭାଜିବା ସମୟରେ ଅଧା ଚାମଚ ଚିନି ମିଶାନ୍ତୁ। ତେଲରେ ଚିନି ତରଳିଗଲେ ଗ୍ରେଭି ସୁନ୍ଦର ଓ ସ୍ୱାଦିଷ୍ଟ ହୋଇଯାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 9, ଯେକୌଣସି ଗ୍ରେଭି ଅତ୍ୟଧିକ ତେଲ କିମ୍ବା ଘିଅ ହୋଇଯାଇଛି, ତେବେ ଏହାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ତେଲ ଉପରେ ସବୁ ଜମିଯିବ। ତାପରେ ଆପଣ ଚାମଚ ସାହାଯ୍ୟରେ ଆରାମସେ ବାହାର କରିପାରିବେ। ପୁଣି ଥରେ ଗରମ କରି ଖାଇ ମଧ୍ୟ ପାରିବେ, ଆଉ ବେଶୀ ଅଏଲି ମଧ୍ୟ ଲାଗିବ ନାହିଁ। ନମ୍ବର 10, ଡାଲିକୁ ଭଲ ଭାବରେ ଖରାରେ ଶୁଖାଇ ଗୋଟିଏ କାଚ ଜାରରେ ଷ୍ଟୋର୍ କରି ରଖନ୍ତୁ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାନ୍ତୁ କିମ୍ବା କିଛି ଲବଙ୍ଗ ପକାନ୍ତୁ। ଦେଖିବେ, ଡାଲି ଅଧିକ ଦିନ ରହିବ, ପୋକ ଲାଗିବନି। ଏହି ଉପାୟ କରନ୍ତୁ। ଯଦି ଆପଣଙ୍କ ତରକାରୀ କିମ୍ବା ଭଜା କରୁଛନ୍ତି, ତେଲ ଗରମ ହେବା ପରେ ସେଥିରେ କିଛି ଲଙ୍କାଗୁଣ୍ଡ କିମ୍ବା ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଭଜା ସୁନ୍ଦର ଦେଖାଯିବ, ସ୍ୱାଦିଷ୍ଟ ମଧ୍ୟ ଲାଗିବ। ନମ୍ବର 11, ରୋଷେଇ କରିଥିବା ବାସନକୁ ସଫା ଏବଂ ଚକଚକ କରିବା ପାଇଁ ଲେମ୍ବୁ ରସର ବ୍ୟବହାର କରନ୍ତୁ। ପ୍ରଥମେ ଲେମ୍ବୁ ରସ ବାସନରେ ଲଗାଇ 5-6 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଧୋଇଲେ ପୁରା ସଫା ହୋଇଯିବ। ଯାହା ବି ଆମିଷ ଚିକିଟା କିମ୍ବା ତେଲ ଅଂଶ ଲାଗିଥିବ, ସବୁ ଛାଡ଼ିଯିବ, ପରିଷ୍କାର ମଧ୍ୟ ହୋଇଯିବ। ଯେଉଁମାନେ ଡିସୱାଶର ବ୍ୟବହାର କରୁଛନ୍ତି, ତା ବଦଳରେ ଆପଣ କିଛି ସର୍ଫ ଆଡ଼୍ କରନ୍ତୁ। ଦେଖିବେ, ବହୁତ ଭଲ ଭାବରେ ଅଏଲି ଅଂଶ ଛାଡ଼ିଯିବ। ମୁଗ ଡାଲି ଦୋସା କରିବା ପାଇଁ ଚାହୁଁଥିଲେ ମୁଗ ଡାଲି ଚାଉଳକୁ ବତୁରାଇ ଚିକଣ କରି ବାଟି ଦିଅନ୍ତୁ। ସେଥିରେ ଲଙ୍କାଗୁଣ୍ଡ ଏବଂ ଜିରା ମିଶାନ୍ତୁ। ତାୱା ଗରମ କରି ସେଥିରେ ଅଳ୍ପ ତେଲ ଦେଇ ତା ଉପରେ ପାଣି ଛିଞ୍ଚି ଗୋଟେ ଚାମଚ ଆଣ ଦେଇ ପତଳା କରି ଦୋସା କରନ୍ତୁ। ତା ଉପରେ କିଛି ତେଲ ଦେଇ ଦୋସା ବଡ଼ କରନ୍ତୁ। ମୁଗ ଡାଲି ଦୋସାରେ ନିଜେ ରୁଚି ଅନୁଯାୟୀ ଚଟଣି ଦେଇ ଖାଆନ୍ତୁ। ଡାଲି ଦେହ ପାଇଁ ବହୁତ ପୁଷ୍ଟିକରତା ହୋଇଥାଏ। ବହୁତ ଆଇରନ୍, କ୍ୟାଲସିୟମ୍ ମଧ୍ୟ ଭରପୁର ମାତ୍ରାରେ ମୁଗ ଡାଲିରେ ରହିଥାଏ। ଯେଉଁମାନଙ୍କର ବଦହଜମି ହେଉଛି, ସେଇଟା ମଧ୍ୟ ଠିକ୍ ହୋଇଯାଏ। ନମ୍ବର 13, ରୁଟିକୁ ନରମ ଏବଂ ହେଲ୍ଦି କରିବା ପାଇଁ ଚାହୁଁଥିଲେ ଅଟାରେ କିଛି ସୋରିଷ ତେଲ କିମ୍ବା ଅଦା ରସ ଦେଇ ଚକଟନ୍ତୁ। ଅଟା ନରମ ହେବ, ସ୍ୱାଦିଷ୍ଟ ମଧ୍ୟ ହେବ। ନମ୍ବର 14, କମଳା ଚୋପାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଗୁଣ୍ଡ କରି କାଚ ଜାରରେ ରଖନ୍ତୁ। ବାସନ ଆଦିରୁ ଆମିଷ ଦୁର୍ଗନ୍ଧ ବାହାରୁଥିଲେ କମଳା ଗୁଣ୍ଡ ଡିଟର୍ଜେଣ୍ଟ ମିଶାଇ ମାଜନ୍ତୁ। ଦେଖିବେ, ସବୁ ଅଏଲି ଅଂଶ ଛାଡ଼ିଯିବ, ବାସନ ମଧ୍ୟ ପରିଷ୍କାର ହୋଇଯିବ। ନମ୍ବର 15, ପରିବା ଚୋପା କିମ୍ବା ପନିପରିବା ଧୁଆ ହୋଇଥିବା ପାଣିକୁ ନ ଫୋପାଡ଼ି ଗଛ ମୂଳରେ ଦେଲେ ସାର ଭଳି କାମ କରିଥାଏ, ଗଛ ଭଲ ଭାବରେ ବଢ଼ିଥାଏ।
ନମ୍ବର 16, ତରକାରୀରେ ଭୁଲରେ ବେଶୀ ହଳଦୀ ପଡ଼ିଗଲେ ତରକାରୀ ହଳଦିଆ ଲାଗେ। ତେବେ ଖଣ୍ଡିଆ ସଫା ପତଳା ବା ଧଳା କନା ଏଥିରେ ପକାଇ ଦିଅନ୍ତୁ। ହଳଦୀ ରଙ୍ଗ ସବୁ ଟାଣି ନେବ। କିଛି ସମୟ ପରେ କନାଟି କାଢ଼ି ଦିଅନ୍ତୁ। ଏହାଦ୍ୱାରା କପଡ଼ାରେ ତରକାରୀରେ ହଳଦୀ ଅଂଶ ଶୋଷି ନେଇଥାଏ ଆଉ ହଳଦିଆ ଲାଗିନଥାଏ ଆଉ ହଳଦୀ ମଧ୍ୟ ଦେଖାଯାଇନଥାଏ। ଏବେ ନେକ୍ସଟ ଟିପ୍ସକୁ ଯିବା। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ନମ୍ବର 17, ପୋଦିନା ଚଟଣିକୁ ସବୁବେଳେ କମ୍ ପେଶନ୍ତୁ। ଅଧିକ ପେଶିବା ଦ୍ୱାରା ପୋଦିନା ଚଟଣି ପିତା ହୋଇଯାଏ। ନମ୍ବର 18, ଗାଈ କ୍ଷୀରରେ କିଛି ଅଳେଇଚ ଗୁଣ୍ଡ କରି ପକାଇ ଗରମ କରି ପିଇଲେ ଭଲ ବାସ୍ନା ହେବା ସହିତ ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କର ଛୁଆମାନେ ଗାଈ କ୍ଷୀର ପିଉନାହାନ୍ତି, ଏହି ଉପାୟ ଆପଣାନ୍ତୁ, ଦେଖିବେ ପିଲାମାନେ ଆଗ୍ରହର ସହିତ ଖାଇବେ। ନମ୍ବର 19, ବାଇଗଣକୁ ଭଲ ଭାବରେ ଖରାରେ ଶୁଖାଇ ଆପଣ କାଚ ଜାରରେ ଷ୍ଟୋର୍ କରନ୍ତୁ। ଯେତେବେଳେ ବାଇଗଣ ନଥିବ, ଆପଣ ସେ ପାଣିରେ ବତୁରେଇ ଦିଅନ୍ତୁ, ଡାଲମା କିମ୍ବା ତରକାରୀରେ ବ୍ୟବହାର କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସଟି ହେଲା ନମ୍ବର 20। ଦର୍ଶକ ବନ୍ଧୁ, ନେକ୍ସଟ ଟିପ୍ସଟି କହିବା ପୂର୍ବରୁ ଆପଣମାନେ କେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଗାଁ ନାଁ ଲେଖନ୍ତୁ, ମୋତେ ଖୁସି ଲାଗିବ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ମେଡ଼ିସିନ ନରମ ହୋଇଗଲେ ବିଷାକ୍ତ ହୋଇଯାଏ, ତେଣୁ ମେଡ଼ିସିନ ରଖିଥିବା ଜାଗାରେ ତୁଳା ଦେଇ ରଖନ୍ତୁ। ଦେଖିବେ ବର୍ଷା ଦିନ ମେଡ଼ିସିନ ଖରାପ ହେବ ନାହିଁ, ବହୁ ଦିନ ପର୍ଯ୍ୟନ୍ତ ରହିବ। ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ତ ନିଶ୍ଚିତ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲ